ସାମ୍ନାକୁ ଆସିଲା କଟକରେ କାଳିମେଢ଼ ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ବେଳର ଦୃଶ୍ୟ। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ସହ କାଚ ବୋତଲ ମାଡ଼। ମେଢ଼ ଅଟକ ଓ ଠେଲାପେଲା ହେବାରୁ ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଚାକିରି କରାଇଦେବା ନାଁରେ ଠକେଇ। ବାଲେଶ୍ୱର ଆଇଟିଆଇ ଛକ ନିକଟରେ ଡିପ୍ଲୋମା ଶିକ୍ଷା କେନ୍ଦ୍ର ଖୋଲି ଟଙ୍କା ଲୁଟୁଥିଲେ କେନ୍ଦ୍ରାପଡ଼ାର ଶଶିକାନ୍ତ ଦାସ। ଅଟକ ରଖି ଜେରା କରୁଛି ପୋଲିସ। ଢେଙ୍କାନାଳ କାମାକ୍ଷାନଗର ବାଉଁଶପାଳ ଗାଁ ନିକଟରେ ଅଘଟଣ। ବାରାହା ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଲାଗି ଜଣେ ମୃତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ ଓ ବନ ବିଭାଗ। ମେଘନାଦ ପାଚେରୀରେ ଫାଟ ଖବର ପ୍ରକାଶ ପରେ ତତ୍ପରତା। ପାଣି ଝରି ସୃଷ୍ଟି ହୋଇଥିଲା ଶିଉଳି ଛଡ଼ାଇ ଫାଟ ଯୋଡ଼ି ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ମରାମତି କରାଯିବା ନେଇ ପୂର୍ବରୁ କହିଛନ୍ତି ଆଇନମନ୍ତ୍ରୀ। ଆଜି ଭୁବନେଶ୍ୱରରେ ଆରମ୍ଭ ହେବ କଂଗ୍ରେସର ମୁଖିଆ ଖୋଜା କସରତ। ଦୌଡ଼ରେ ଥିବା ନେତାଙ୍କ ଭୋଜି ରାଜନୀତି। ନିଜ ସପକ୍ଷରେ ଯୋଗାଡ଼ କରୁଛନ୍ତି ସମର୍ଥନ। ଆସୁଥିବା କେନ୍ଦ୍ରୀୟ ନେତାଙ୍କ ଉପରେ ପକାଇବେ ଚାପ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ହରିହର ବେଶ, ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ କାର୍ତ୍ତିକ ସୋମବାର ପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ।